ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ପ୍ରଭୁ ଶ୍ରୀ ଜଗନ୍ନାଥ ପୁରୀକୁ ଆସିଲେ କେମିତି? ପ୍ରଭୁଙ୍କ ଦେହ ଅଧା ଗଢ଼ା ହେଲା କେମିତି? କେମିତି ନୀଳମାଧବରୁ ପ୍ରଭୁ ଜଗନ୍ନାଥଙ୍କର ବିଗ୍ରହ ପ୍ରତିଷ୍ଠା ହେଲା? ଆସନ୍ତୁ ଜାଣିବା ମହାପ୍ରଭୁଙ୍କର ଏହି ଆଲୌକିକ ଗୁପ୍ତ ରହସ୍ୟ। ମହାପ୍ରଭୁ ଜଗନ୍ନାଥଙ୍କର ଗୁପ୍ତ ରହସ୍ୟ ବିଷୟରେ ସମ୍ପୂର୍ଣ୍ଣ ଭାବେ ଜାଣିବା। ମଧ୍ୟ ଭାରତରେ ଇନ୍ଦ୍ରଦ୍ୟୁମ୍ନ ନାମକ ଏକ ରାଜା ରହୁଥିଲେ। ତାଙ୍କର ରାଜ୍ୟର ନାମ ଥିଲା ଅବନ୍ତୀ, ଯିଏକି ଭଗବାନ ବିଷ୍ଣୁଙ୍କର ବଡ଼ ଭକ୍ତ ଥିଲେ। ସେ ସଦାସର୍ବଦା ଭଗବାନ ବିଷ୍ଣୁଙ୍କର ଦର୍ଶନ ବିଳାସୀ ଥିଲେ। ଥରେ ଜଣେ ଋଷି ତାଙ୍କ ରାଜ ଉବାସକୁ ଭ୍ରମଣ ସକାଶେ ଆସିଥିଲେ ଏବଂ ରାଜାଙ୍କୁ ପ୍ରଭୁ ବିଷ୍ଣୁ ଅର୍ଥାତ୍ ନୀଳମାଧବ ଜଗନ୍ନାଥଙ୍କର ବିଷୟରେ କହିଥିଲେ। ପ୍ରଭୁ ନୀଳମାଧବଙ୍କର ସନ୍ଧାନ ବିଷୟରେ ଗୁପ୍ତ ତଥ୍ୟ ଦେଇ କହିଥିଲେ ଯେ, ହେ ରାଜା, ହେ ରାଜା, ଓଡ଼ିଶାରେ ଭଗବାନ ବିଷ୍ଣୁଙ୍କର ଭବ୍ୟ ରୂପ ପ୍ରଭୁ ନୀଳମାଧବଙ୍କୁ ପୂଜା କରାଯାଉଛି, କିନ୍ତୁ ଓଡ଼ିଶାର କେଉଁ ଜାଗାରେ ପ୍ରଭୁଙ୍କୁ ପୂଜା କରାଯାଉଛି ତାହା ଆପଣଙ୍କୁ ସନ୍ଧାନ କରିବାକୁ ହେବ। ଏହା ସବୁ ଶୁଣି ରାଜା ଅତ୍ୟନ୍ତ ଖୁସି ହୋଇଗଲେ ଏବଂ ଆଦେଶ ଦେଲେ ମନ୍ତ୍ରୀମାନଙ୍କୁ, କହିଲେ, ଓଡ଼ିଶା ପ୍ରଦେଶର ଚାରି ଦିଗକୁ ଚାରି ପ୍ରକାର ଉଚ୍ଚ ମସ୍ତିଷ୍କ ବୁଦ୍ଧିଧାରୀ ବ୍ୟକ୍ତିମାନଙ୍କୁ ପଠାଇ ଦିଆଯାଉ। ସେମାନେ ପ୍ରଭୁ ନୀଳମାଧବଙ୍କର ସନ୍ଧାନ ଖୋଜି ମୋତେ ପଠାଇବେ। ଏହା ଶୁଣି ଚାରି ଦିଗକୁ ଚାରି ପ୍ରକାର ଲୋକଙ୍କୁ ପଠାଇ ଦିଆଗଲା। ଓଡ଼ିଶାର ପୂର୍ବ ଦିଗକୁ ଅବନ୍ତୀ ରାଜ୍ୟର ମୁଖ୍ୟ ପୂଜାରୀଙ୍କ ଭାଇ ଦିବ୍ୟପତିଙ୍କୁ ନିଯୁକ୍ତି କରି ପଠାଯାଇଥିଲା। ବିଦ୍ୟାପତି ବାହାରିଲେ ପ୍ରଭୁ ନୀଳମାଧବ ଅର୍ଥାତ୍ ଜଗନ୍ନାଥଙ୍କର ସନ୍ଧାନ ନିମନ୍ତେ। ଓଡ଼ିଶାର ପୂର୍ବ ଦିଗରେ ସେ ଯେତେବେଳେ ସନ୍ଧାନ କରୁଥିଲେ, ଜଙ୍ଗଲ ରାସ୍ତା ଦେଇ ସେ ଗଲାବେଳେ ସେ ଜଣେ ଦିବ୍ୟ ସୁନ୍ଦରୀ ନାରୀକୁ ଭେଟିଲେ ଏବଂ ସେ ଦେଖିଲେ ସେ ନାରୀଟି ତାଙ୍କ ସଙ୍ଗିନୀମାନଙ୍କ ସହିତ ଜଙ୍ଗଲକୁ ଫୁଲ ତୋଳିବା ସକାଶେ ଆସିଥାନ୍ତି। ଏବଂ ଯେତେବେଳେ ନାରୀଟିକୁ ପଚାରିଲେ ପରିଚୟ, ସେ ନାରୀ ଜଣକ କହିଲେ, ମୁଁ ହେଉଛି ଏ ଜଙ୍ଗଲର ମୁଖିଆ ବିଶ୍ୱବସୁ ଶବରର ଏକମାତ୍ର ପୁତ୍ରୀ। ମୋ ନାମ ହେଲା ଲଳିତା। ଏମାନେ ହେଉଛନ୍ତି ମୋର ବନ୍ଧୁମାନେ। ଆମ୍ଭେ ଏହି ଜଙ୍ଗଲକୁ ଫୁଲ ତୋଳିବା ପାଇଁ ଆସିଛୁ। ଏମିତି ଅନେକ କଥାବାର୍ତ୍ତା ହେବା ମଧ୍ୟରେ ଦିବ୍ୟପତିଙ୍କ ମନରେ ଜାଗ୍ରତ ହୋଇଗଲା ଲଳିତାଙ୍କ ପାଇଁ ପ୍ରେମ ଭାବ। ବିଦ୍ୟାପତି ସେହି ଜଙ୍ଗଲରେ କିଛି ଦିନ ରହିଲେ। ସେହି ସମୟରେ ସେ ଲଳିତାଙ୍କୁ ପ୍ରେମ ବିବାହ ମଧ୍ୟ କଲେ। ଏମିତି ଜଙ୍ଗଲରେ ଅନେକ ଦିନ ଅତିବାହିତ କରିବା ପରେ ଜଙ୍ଗଲର ଲୋକମାନେ ବିଦ୍ୟାପତିଙ୍କୁ ଭରସା କରିବାରେ ଲାଗିଲେ। ଏମିତି ଅନେକ ଦିନ ଗଲା ପରେ ବିଦ୍ୟାପତି ଦେଖିଲେ ଏକ ବିଚିତ୍ର ଦୃଶ୍ୟ। ରାତି ପାଇବା ପୂର୍ବରୁ ଲଳିତାଙ୍କ ପିତା ଅର୍ଥାତ୍ ବିଶ୍ୱବସୁ ଜଙ୍ଗଲର ଫଳମୂଳ ସହିତ ପୂଜା ସାମଗ୍ରୀ ଧରି ପୂଜା କରିବା ପାଇଁ ସେ ଯାଉଥାନ୍ତି। ଏହା ସବୁ ଦେଖି ମନରେ ଆଶ୍ଚର୍ଯ୍ୟ ସୃଷ୍ଟି ହେଲା ବିଦ୍ୟାପତିଙ୍କର। ସେଇଦିନ ଲଳିତାକୁ ପଚାରିଲେ, ହେ ଲଳିତା, କହିକି ପାରିବ ତୁମ ପିତା ବିଶ୍ୱବସୁ ଏତେ ଫଳମୂଳ ପୂଜା ସାମଗ୍ରୀ ଧରି ରାତି ପାହିବା ପୂର୍ବରୁ କେଉଁ ଜାଗାକୁ ସେ ଯାଉଛନ୍ତି? ହଠାତ୍ ଲଳିତା ମନା କରିଦେଲେ ଏବଂ କହିଲେ, ଏସବୁ ସନ୍ଧାନ ବାବଦରେ ମୋର ପିତା ମୋତେ ନ କହିବା ପାଇଁ ବାଧ୍ୟ କରିଛନ୍ତି। ଅନେକ କଥାବାର୍ତ୍ତା ପରେ ବିଦ୍ୟାପତି ଲଳିତାକୁ ବୁଝାଇଲେ ଏବଂ ଲଳିତାଙ୍କ ପିତାଙ୍କୁ ମଧ୍ୟ ଆଶ୍ୱାସନା ଦେଇ ବୁଝାଇଲେ, ମୁଁ ପ୍ରଭୁ ନୀଳମାଧବଙ୍କର ଏକ ପରମ ଭକ୍ତ, ମୁଁ ତାଙ୍କୁ ଦର୍ଶନ କରିବାକୁ ଚାହେଁ। ଶେଷରେ ବିଦ୍ୟାପତିଙ୍କ ଅନୁରୋଧକୁ ରକ୍ଷା କରି ଲଳିତା ଏବଂ ତାଙ୍କର ପିତା ବିଶ୍ୱବସୁ ସେଇ ଜଙ୍ଗଲର ଗୁପ୍ତ ଗୁମ୍ଫା ଭିତରେ ରହୁଥିବା ପ୍ରଭୁ ନୀଳମାଧବଙ୍କ ସନ୍ଧାନ ବିଷୟରେ ବିଶ୍ୱବସୁ ବିଦ୍ୟାପତିଙ୍କୁ ଜଣାଇଥିଲେ ଏବଂ କହିଲେ, ଆସନ୍ତାକାଲି ପ୍ରଭାତେ ମୁଁ ତୁମକୁ ସେଇ ଜାଗାକୁ ନେଇକି ଯିବି, କିନ୍ତୁ ଗୋଟିଏ ସର୍ତ୍ତରେ। ସେଇ ସର୍ତ୍ତଟି ହେଲା, ସେଇ ସ୍ଥାନକୁ ଗଲାବେଳେ ବିଦ୍ୟାପତିଙ୍କ ଆଖିରେ ଲାଗିବ କଳାକନା। ପ୍ରଭୁ ନୀଳମାଧବଙ୍କୁ ଦର୍ଶନ କରିବା ପରେ ଫେରିବା ବାଟରେ ମଧ୍ୟ ତାଙ୍କ ଆଖିରେ ଲାଗିବ କଳାକନା। ଏମିତି ଶୁଣି ବିଦ୍ୟାପତି ଅତି ଖୁସି ହୋଇ ଆସନ୍ତା ପ୍ରଭାତେ ବାହାରି ପଡ଼ିଲେ ସେଇ ଗୁପ୍ତ ଗୁମ୍ଫା ପାଖକୁ। ସେଠାକୁ ଗଲେ ଏବଂ ସେଠାକୁ ଯାଇ ପ୍ରଭୁ ନୀଳମାଧବଙ୍କୁ ଦର୍ଶନ କଲେ। ପ୍ରଭୁଙ୍କ ଦର୍ଶନ କରି କରୁଣା ଲାଭ କଲେ ଏବଂ ପୁଣି କଳାକନା ବାନ୍ଧି ଗୃହକୁ ଫେରିଆସିଲେ। ଏମିତି ଅନେକ ଦିନ ଗଲା। ଏପଟେ ରାଜା ଇନ୍ଦ୍ରଦ୍ୟୁମ୍ନ ମାସ ମାସ ବର୍ଷ ବର୍ଷ ପୁରିଗଲା, ପ୍ରଭୁ ନୀଳମାଧବଙ୍କୁ ନ ପାଇ ଚିନ୍ତାମଗ୍ନ ହୋଇ ବସିଥାନ୍ତି। ଠିକ୍ ଏହି ସମୟରେ ବିଦ୍ୟାପତି ପ୍ରବେଶ କରନ୍ତି ରାଜଗୃହ ମଧ୍ୟକୁ ଏବଂ ପ୍ରଭୁ ନୀଳମାଧବଙ୍କର ସନ୍ଧାନ ବିଷୟରେ ବଖାଣୁଥାନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ସାମ୍ନାରେ।
ରାଜାଙ୍କୁ କହିଲେ, ହେ ରାଜା ଇନ୍ଦ୍ରଦ୍ୟୁମ୍ନ, ଓଡ଼ିଶାର ପୂର୍ବ ଭାଗରେ ଘୋର ଜଙ୍ଗଲ ମଧ୍ୟରେ ପ୍ରଭୁ ନୀଳମାଧବଙ୍କ ରୂପରେ ପ୍ରଭୁ ବିଷ୍ଣୁ ପୂଜା ପାଉଛନ୍ତି। ଏତିକି ଶୁଣି ରାଜା ଇନ୍ଦ୍ରଦ୍ୟୁମ୍ନ ଅତି ଖୁସି ହୋଇ କହିଲେ, ନକରି ଆଉ କାଳ ବିଳମ୍ବ, ବାହାରି ପଡ଼, ଆମେ ଏବେ ଯିବା ସେଇ ଘୋର ଜଙ୍ଗଲର ସେଇ ଗୁପ୍ତ ଗୁମ୍ଫା ମଧ୍ୟକୁ। ଏମିତି କଥାବାର୍ତ୍ତା ପରେ ସେ ଦୁହେଁ ବାହାରି ପଡ଼ିଲେ ଜଙ୍ଗଲର ସେଇ ଗୁପ୍ତ ଗୁମ୍ଫା ମଧ୍ୟକୁ। କିନ୍ତୁ ସେଇ ଗୁପ୍ତ ଗୁମ୍ଫା ମଧ୍ୟକୁ ବିଦ୍ୟାପତି ରାଜାଙ୍କୁ ନେଲେ କେମିତି? ଯେତେବେଳେ ବିଶ୍ୱବସୁ ତାଙ୍କୁ ସେଇ ଗୁମ୍ଫାକୁ ନେଇଥିଲେ, ସେହି ସମୟରେ ଅତି ଚତୁରତା ସହିତ ବିଦ୍ୟାପତି ନିଜ ଗାମୁଛାରେ ଲୁଚେଇ କିଛି ସୋରିଷ ମଞ୍ଜି ନେଇଥାନ୍ତି ଏବଂ ବାଟରେ ଗଲାବେଳେ ସେ ବାଟ ସାରା ବିଞ୍ଚି ବିଞ୍ଚି ଅତି ଚତୁରତାର ସହିତ ଯାଇଥିଲେ। ଦିନ ପରେ ଦିନ ଗଡ଼ିଯିବାରୁ ସେଇ ସୋରିଷ ମଞ୍ଜି ଚାରା ରୂପ ନେଇ ଗଛରେ ପରିଣତ ହୋଇଥିଲା। ସେଇ ଗଛକୁ ଚିହ୍ନଟ କରି ବିଦ୍ୟାପତି ଏବଂ ରାଜା ଇନ୍ଦ୍ରଦ୍ୟୁମ୍ନ ସେଇ ଗୁମ୍ଫାର ସନ୍ଧାନ ପାଇଥିଲେ। ରାଜା ଅତି ବିଚକ୍ଷଣ ବୁଦ୍ଧି ବୋଲି ସମ୍ବୋଧନ କରିଥିଲେ। ଯେତେବେଳେ ସେମାନେ ସେଇ ଗୁପ୍ତ ଗୁମ୍ଫା ମଧ୍ୟରେ ପହଞ୍ଚିଲେ, ଦେଖିଲେ ସେଇ ଗୁମ୍ଫାରେ ଆଉ ନାହାନ୍ତି ପ୍ରଭୁ ନୀଳମାଧବ। ଠିକ୍ ଏହି ସମୟରେ ଅନ୍ତର୍ଧ୍ୟାନ ହୋଇ ପ୍ରଭୁ ନୀଳମାଧବ କୁହନ୍ତି, ହେ ରାଜା ଇନ୍ଦ୍ରଦ୍ୟୁମ୍ନ, ଏହି ସ୍ଥାନରେ ମୁଁ ଅନେକ ଦିନ ଧରି ପୂଜା ପାଇ ଆସୁଥିଲି, କିନ୍ତୁ ଏବେ ମୁଁ ଏଠାରୁ ଅନ୍ତର୍ଧ୍ୟାନ ହେଲି। ତୁମ୍ଭେ ଯାଅ, ଗମ୍ଭୀର ଗଣ୍ଡ ସମୁଦ୍ର ମଧ୍ୟରେ ମୋର ଏକ ଦାରୁ ଭାସୁଥିବ, ସେ ଦାରୁ ଆଣି ମୋର ଏକ ମୂର୍ତ୍ତି ସ୍ଥାପନ କରିବ ଏବଂ ମୋତେ ତୁମରି ଦ୍ୱାରା ନିର୍ମିତ କରାଯାଇଥିବା ପୁରୀ ଶ୍ରୀକ୍ଷେତ୍ର ମନ୍ଦିରରେ ପୂଜା କରିବ। ଏମିତି କହି ରାଜାଙ୍କୁ ଆଶୀର୍ବାଦ ଦେଲେ ପ୍ରଭୁ ନୀଳମାଧବ। ଏତିକି ଶୁଣି ଫେରିଲା ବେଳକୁ ସେଇ ଜାଗାକୁ ପୂଜା ପାଇଁ ଆସୁଥାନ୍ତି ବିଶ୍ୱବସୁ। ହଠାତ୍ ସେଇ ଜାଗାରେ ବିଦ୍ୟାପତି ଏବଂ ରାଜାଙ୍କୁ ଦେଖି ବିଶ୍ୱବସୁ ଆଶ୍ଚର୍ଯ୍ୟ ହୋଇଗଲେ। ବିଶ୍ୱବସୁ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ବିଶ୍ୱବସୁ କଳି କରିଥିଲେ, ହେ ବିଦ୍ୟାପତି, ତୁମେ ହେଉଛ ଠକ। ଏହା ହେଉଛି ଗୁପ୍ତ ଗୁମ୍ଫା, ଏହାର ସନ୍ଧାନ କାହାକୁ ଦେବନି ବୋଲି ମୁଁ ତୁମକୁ ସତ୍ୟ କରିଥିଲି, କିନ୍ତୁ ତୁମେ ତୁମର ସତ୍ୟ ରଖିଲ ନାହିଁ। ଏତିକି ଶୁଣି ଅନ୍ତର୍ଧ୍ୟାନ ହୋଇ ପ୍ରଭୁ ବିଷ୍ଣୁ ନୀଳମାଧବ କୁହନ୍ତି, ହେ ବିଶ୍ୱବସୁ, ତୁମେ ଆଉ ଚିନ୍ତା କର ନାହିଁ, ତୁମର ପୂଜା କରିବାର ସମୟ ଏହିଠାରୁ ସରିଲା। ଏବେଠାରୁ ମୁଁ ପୁରୀରେ ପ୍ରଭୁ ଜଗନ୍ନାଥଙ୍କ ନାମରେ ପୂଜା ଅର୍ଚ୍ଚନା ପାଇବି। ଏତିକି କହି ପ୍ରଭୁ ଆଶୀର୍ବାଦ ଦେଇ ଚାଲିଗଲେ। ସେ ଦୁହେଁ ବିଶ୍ୱବସୁ ଏବଂ ବିଦ୍ୟାପତି ରାଜା ମଧ୍ୟ ନିଜ ନିଜ ଘରକୁ ଫେରିଲେ। ଏହାପରେ ସୈନ୍ୟକୁ ଧରି ଛୁଟିଗଲେ ସେଇ ଗଭୀର ଗଣ୍ଡ ସମୁଦ୍ର ମଧ୍ୟକୁ। ସମୁଦ୍ର ମଧ୍ୟରେ ଦେଖିଲେ ଏକ ଦାରୁ ଭାସି ଯାଉଛି। ସେଇ ଦାରୁକୁ ଆଣି ଅନେକ କାରିଗରଙ୍କୁ ପ୍ରଭୁ ଜଗନ୍ନାଥଙ୍କର ବିଗ୍ରହ ନିର୍ମାଣ ପାଇଁ ଆଦେଶ ଦେଇଥିଲେ ମହାରାଜ। ହେଲେ କୌଣସି କାରିଗର ସେଇ କାଠକୁ କୌଣସି ପ୍ରକାର ମୂର୍ତ୍ତି ତିଆରି କରିବାର ଯନ୍ତ୍ର ଲଗାଇ ପାରିଲେ ନାହିଁ। ବଡ଼ ବଡ଼ କାରିଗର ମଧ୍ୟ ସେଇ କାଠକୁ ଛୁଇଁ ପାରିଲେ ନାହିଁ। ରାଜା ଶେଷରେ ଚିନ୍ତାରେ ବସି ସିଂହାସନରେ ବସି ମନ୍ତ୍ରିମଣ୍ଡଳରେ ଉତ୍ତମ କାରିଗରକୁ ଡାକିବା ପାଇଁ ବିଚାର କରୁଥିଲେ। ଠିକ୍ ଏହି ସମୟରେ ଯୋଗୀ ବେଶରେ ଜଣେ କାରିଗର ବହୁତ ଦୂରରୁ ଜଣେ ବୃଦ୍ଧ ଲୋକ ଆସି ପହଞ୍ଚିଲେ ତାଙ୍କର ରାଜମହଲରେ। ତାଙ୍କ ନାମ ଥିଲା ବିଶ୍ୱକର୍ମା। ରାଜା ତାଙ୍କୁ ପଚାରୁଥାନ୍ତି, ହେ ଯୋଗୀ, ହେ ମୁନିବର, ତୁମେ କିଏ? ଏଠାକୁ କାହିଁକି ଆସିଛ? ସେ କାରିଗର ଜଣକ କହିଲେ, ମୁଁ ଅତ୍ୟନ୍ତ ଦୂର ଦୂରାନ୍ତରୁ ଆସିଛି ପ୍ରଭୁମାନଙ୍କର ବିଗ୍ରହ ନିର୍ମାଣ ପାଇଁ। ଏତିକି ଶୁଣି ରାଜା ଅତି ଆନନ୍ଦର ସହିତ ବୁଢ଼ାଟିକୁ ଆଲିଙ୍ଗନ କରି କହିଲେ, କରିକି ପାରିବ ନିର୍ମାଣ ପ୍ରଭୁ ନୀଳମାଧବଙ୍କର? ବୁଢ଼ାଟି ଅର୍ଥାତ୍ ବିଶ୍ୱକର୍ମା କହିଲେ, ଚିନ୍ତା କର ନାହିଁ ହେ ଇନ୍ଦ୍ରଦ୍ୟୁମ୍ନ ରାଜନ, ଆସିଛି ମୁହିଁ ନିର୍ମାଣ କରିବି ସେଇ ଭବ୍ୟ ମୂର୍ତ୍ତି ପ୍ରଭୁ ନୀଳମାଧବଙ୍କୁ। କିନ୍ତୁ ଗୋଟିଏ ସର୍ତ୍ତ, ମୁଁ ଯେଉଁଠି ନିର୍ମାଣ କରିବି ସେ ସ୍ଥାନକୁ 21 ଦିନ ପର୍ଯ୍ୟନ୍ତ କେହି ବି ମଧ୍ୟ ପ୍ରବେଶ କରିବେ ନାହିଁ। କେବଳ ସେହି ସମୟରେ ମୁଁ ଏକା ହିଁ ରହି ପ୍ରଭୁଙ୍କ ଭବ୍ୟ ମୂର୍ତ୍ତି ନିର୍ମାଣ କରିବି। ଏତିକି କହି ଲାଗି ପଡ଼ିଲେ କାରିଗର ଜଣକ। ଏମିତି 10ରୁ 15 ଦିନ ଗଲା। ରାଣୀ ସେଇ କାରିଗରୀର କୋଠରୀ ପାଖକୁ ଭ୍ରମଣ ପାଇଁ ଆସିଥାନ୍ତି, କିନ୍ତୁ କୌଣସି ଶବ୍ଦ ରାଣୀଙ୍କ କାନରେ ବାଜି ନଥିଲା। ସେ ଆଶ୍ଚର୍ଯ୍ୟ ହୋଇପଡ଼ିଥିଲେ ଏବଂ ଆଶ୍ଚର୍ଯ୍ୟ ହୋଇ ମହାରାଜ ଇନ୍ଦ୍ରଦ୍ୟୁମ୍ନକୁ ଡାକିଲେ ଏବଂ ପଚାରିଲେ, ହେ ରାଜା, କାରିଗର ହେଉଛନ୍ତି ଜଣେ ବୃଦ୍ଧ ବ୍ୟକ୍ତି। 15 ଦିନ ହୋଇଗଲା, ନା ସେ କିଛି ଖାଇଛନ୍ତି, ନା କିଛି ସେ ପିଇଛନ୍ତି, ନା କିଛି ଶବ୍ଦ ଶୁଣାଯାଉଛି। ଆସ ଆମେ ସେଇ କବାଟଟିକୁ ଖୋଲିକି ଦେଖିବା, ତାଙ୍କର ଭଲ ମନ୍ଦ ବୁଝିବା।
ଠିକ୍ ଏହି ସମୟରେ ରାଜା ମନା କରି କୁହନ୍ତି, ହେ ରାଣୀ, ଯେତେବେଳେ କାରିଗର ଜଣକ ମୂର୍ତ୍ତି ନିର୍ମାଣ କରିବାକୁ ଅବଗତି କରିଥିଲେ, ସେହି ସମୟରେ ଏକ ସର୍ତ୍ତ ରଖିଥିଲେ। ସେ ସର୍ତ୍ତଟି ହେଲା, 21 ଦିନ 21 ରାତି ପର୍ଯ୍ୟନ୍ତ ମୋତେ କେହି ଡାକିବେ ନାହିଁ କି ଏହି କବାଟ କେହି ଖୋଲିବେ ନାହିଁ। ଏହା ଶୁଣି ରାଣୀ ଆଶ୍ଚର୍ଯ୍ୟ ହୋଇ କହିଲେ, ସେ ହେଉଛନ୍ତି ବୃଦ୍ଧ ବ୍ୟକ୍ତି, କହୁ କହୁ କହିଦେଇଥିବେ। ତାଙ୍କ କଥାକୁ ନ ଧରି ଆସ ହେ ରାଜନ, ଖୋଲିବା ସେଇ କବାଟିକୁ। ଶେଷରେ ମହାରାଜା ବାଧ୍ୟତାମୂଳକ ସେଇ କବାଟକୁ ଖୋଲିଥିଲେ ଏବଂ କବାଟକୁ ଖୋଲି ଦେଖିଥିଲେ ଏକ ଆଶ୍ଚର୍ଯ୍ୟଜନକ ଦୃଶ୍ୟ। ପ୍ରଭୁ ସେହି ଆଶ୍ଚର୍ଯ୍ୟଜନକ ଜିନିଷଟି ହେଉଛି, ପ୍ରଭୁ ଅଧାଗଢ଼ା ହୋଇଥିଲେ। ପ୍ରଭୁଙ୍କର ଶରୀର ଥିଲା, କିନ୍ତୁ ନଥିଲା ତାଙ୍କର ହାତ କି ଗୋଡ଼। ମହାରାଜା ବିଶ୍ୱବସୁ ନିଜ ସର୍ତ୍ତକୁ ରକ୍ଷା ନ କରିଥିବାରୁ ପ୍ରଭୁ ହେଇଗଲେ ଅଧାଗଢ଼ା। ରାଜା କାନ୍ଦି କାନ୍ଦି ଗୁହାରି କଲେ, ହେ ପ୍ରଭୁ, ମୁଁ କାରିଗରଙ୍କ ସର୍ତ୍ତ ରକ୍ଷା କରିପାରିଲି ନାହିଁ, ମୋତେ କ୍ଷମା କର ପ୍ରଭୁ, ମୋତେ କ୍ଷମା କର। ଏତିକି ଶୁଣି, ହେ ପ୍ରଭୁ, ମୋତେ କ୍ଷମା କରିଦିଅ, ମୁଁ କାରିଗରଙ୍କ ସର୍ତ୍ତ ରଖିପାରିଲି ନାହିଁ, ଏବେ ଆପଣ ଅଧାଗଢ଼ା ହୋଇ ରହିଲେ। ଏତିକି ଶୁଣି ପ୍ରଭୁ ବିଷ୍ଣୁ ଅନ୍ତର୍ଧ୍ୟାନ ହୋଇ ଗଗନ ମାର୍ଗରେ ଯାଇ କହିଲେ, ହେ ରାଜା, କିଛି ଚିନ୍ତା କରିବାର କିଛି ବିଷୟ ନାହିଁ। ତୁମେ ଯାହା କରିଛ ସବୁ ଠିକ୍ କରିଛ। ଆଜିଠୁ ତୁମେ ମୋତେ ଏହି ସ୍ଥାନରେ ପ୍ରଭୁ ଜଗନ୍ନାଥଙ୍କ ନାମରେ ପୂଜା ଅର୍ଚ୍ଚନା କରିବ ଏବଂ ଏହି ମନ୍ଦିରରେ, ଏହି ଅଞ୍ଚଳରେ ମୁଁ ସେଇ ଜଗନ୍ନାଥଙ୍କ ନାମରେ ପୂଜା ପାଇବି ଏବଂ ମୋର ଏହି ଯୁଗର ଏହି ରୂପ ରହୁଛି। ଏତିକି କହି ପ୍ରଭୁ ଅନ୍ତର୍ଧ୍ୟାନ ହୋଇଗଲେ। ଏହାପରେ ରାଜା ଇନ୍ଦ୍ରଦ୍ୟୁମ୍ନ ବାହାରି ପଡ଼ିଲେ ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ପ୍ରତିଷ୍ଠା ଏବଂ ମୂର୍ତ୍ତି ପ୍ରତିଷ୍ଠା କରିବାରେ। ପ୍ରଭୁ ଜଗନ୍ନାଥଙ୍କର ବିଗ୍ରହ ମଧ୍ୟ ପ୍ରତିଷ୍ଠା ହେଲା। ପୁରୀରେ ଭଗବାନ ଜଗନ୍ନାଥଙ୍କର ସଂସ୍କୃତି ପରମ୍ପରା ସାରା ଭାରତରେ ତଥା ଦେଶ ବିଦେଶରେ ଖ୍ୟାତି ଅର୍ଜନ କଲା ଏବଂ ପ୍ରଭୁ ଜଗନ୍ନାଥଙ୍କର ପୀଠ ପୁରୀ ପାଲଟିଗଲା। ଦେଶ ବିଦେଶରୁ ଶ୍ରଦ୍ଧାଳୁମାନେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଲେ ଏବଂ ଚାରୋଟି କ୍ଷେତ୍ର ମଧ୍ୟରୁ ପ୍ରଭୁ ଜଗନ୍ନାଥଙ୍କ କ୍ଷେତ୍ରକୁ ଏକ ସ୍ଥାନ ମଧ୍ୟ ମିଳିଲା। ସେଇଦିନ ଠାରୁ ପ୍ରଭୁ ଜଗନ୍ନାଥଙ୍କୁ ଲୋକମାନେ ବିଶ୍ୱାସ ଓ ଭରସା କରିବାକୁ ଲାଗିଲେ। ଏହା ହେଉଛି ସେଇ ମହାପ୍ରଭୁ ଜଗନ୍ନାଥ କାଳିଆ ଠାକୁରଙ୍କର ଗୁପ୍ତ ରହସ୍ୟ। କିପରି ସେ ପୁରୀକୁ ଆସିଲେ, କିପରି ତାଙ୍କ ଶରୀର ଅଧା ଗଢ଼ା ହୋଇ ରହିଥିଲା, ଏହି ବିଷୟରେ ସମ୍ପୂର୍ଣ୍ଣ ଭାବେ ଆପଣମାନେ ଜାଣିଲେ। ତେବେ ଦର୍ଶକ ବନ୍ଧୁ, ମହାପ୍ରଭୁ ଜଗନ୍ନାଥଙ୍କୁ ଯଦି ଭଲ ପାଉଥାନ୍ତି, ଭକ୍ତି କରୁଥାନ୍ତି, ନିଶ୍ଚିନ୍ତ ଭାବେ ଭିଡ଼ିଓଟିକୁ ଗୋଟେ ଲାଇକ୍, କମେଣ୍ଟ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାଇ ଭୁଲନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଏଇଠି ରଖୁଛୁ। ନମସ୍କାର, ଜୟ ଜଗନ୍ନାଥ।